କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ଚିନ୍ତାରେ ବୁଣାକାର। ଆବଶ୍ୟକ ଭିତ୍ତିଭୂମି ସହ ସରକାରୀ ପ୍ରୋତ୍ସାହନର ଅଭାବ ଯୋଗୁଁ ଅନେକ ବୁଣାକାର ଏବେ ବାହାରକୁ ଚାଲିଯାଉଥିବା ବେଳେ ଆଉ କିଛି କୌଳିକ ବୃତ୍ତି ଛାଡ଼ି ଅନ୍ୟ ବୃତ୍ତି ଆପଣାଉଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ବାଙ୍କି ରଗଡ଼ି ଗାଁରୁ ଦେଖିବା ଏହି ରିପୋର୍ଟ।
ହାତବୁଣା ଲୁଗା ଲାଗି ପ୍ରସିଦ୍ଧ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ରଗଡ଼ି ଗାଁ। ଦେଶ ସ୍ୱାଧୀନ ପୂର୍ବରୁ 1941 ମସିହାରେ ଗାଁର ବୁଣାକାରଙ୍କୁ ନେଇ ତନ୍ତବାୟ ସୋସାଇଟି ଗଠିତ ହୋଇଥିଲା। ସୋସାଇଟି ମାଧ୍ୟମରେ ବୁଣାକାରଙ୍କୁ ସୂତାଠାରୁ ଆରମ୍ଭ କରି ବିଭିନ୍ନ କଞ୍ଚାମାଲ ଯୋଗାଇ ଦିଆଯାଉଥିଲା। ହେଲେ 15 ବର୍ଷ ହେବ ଏବେ ଅନୁଦାନ ବନ୍ଦ ରହିଛି। ବାଧ୍ୟ ହୋଇ ନିଜ କୌଳିକ ବୃତ୍ତି ଛାଡ଼ି ବୁଣାକାର ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି।
ଆଉ ଭାବିଲେ କ'ଣ ହେବ? ଆମକୁ ସରକାର କ'ଣ ଦେଉଛନ୍ତି ଯେ ଆମେ ଭାବିଲେ କ'ଣ ହେବ? ଆଶା କରିଆସୁଛୁ, ଆମେ ପିଲାଦିନୁ ଆଶା କରି ଆସୁଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ସରକାର କିଛି ଯୋଗାଇବାର ନାହିଁ। ସୂର୍ଯ୍ୟ ଲାଇଟ୍ ଯେଉଁ ଦେଇଦେଲେ, ସିଏ 2-3 ମାସ ଚାଲିଲା, ସେଠୁ ବନ୍ଦ ହେଇଗଲା, ହେଟା ଚାଲୁନି ଆଉ।
ଆମର ତ ଏଇଟା କୌଳିକ ବୃତ୍ତି, 15-17 ବର୍ଷ ହେଲାଣି ମୁଁ ବି କରୁଛି ଏ କାମ। ଆଉ କିନ୍ତୁ ଏଇଆ ଆମେ ବାହାରୁ କିଣିକି ଆଣିପାରୁନୁ, ମଜୁରୀ ସବୁ ଚଲାଉଛୁ। ଆଉ ଏଗୁଡ଼ା ତ ଆମେ ମଜୁରୀ ସୋସାଇଟି ଦେଉଛି ଆମକୁ, ଆମେ ଏଗୁଡ଼ା ବୁଣିକି ଖାଲି କରିକି ଦେବା କଥା। ଆଉ ଦେହ ବାନ୍ଧ ବିଭିନ୍ନ ପ୍ରକାର ଡିଜାଇନର। ଆଉ ହଁ, ନିଶ୍ଚିନ୍ତ ଦେଖି ଆମକୁ ଯୋଗାଇ ଦେବେ ସରକାର ଏଗୁଡ଼ାକ, ତାହେଲେ ଆମେ ବି ଆଉ କିଛି ଉନ୍ନତି କରିପାରିବୁ ବି, ଆମ ମଜୁରୀଟା ବି ଅଧିକା ହେଇ ପଡ଼ିପାରିବ।
15 ବର୍ଷ ହେବ ଅନୁଦାନ ବନ୍ଦ ହେବା ପରେ ଏବେ ସୋସାଇଟିରେ ପଡ଼ି ରହିଥିବା ଲକ୍ଷାଧିକ ଟଙ୍କାର ସରଞ୍ଜାମ ଖତ ଖାଉଛି। ସେପଟେ 1997 ମସିହାରେ ସଙ୍କଟ ତାରିଣୀ WCS ନାମରେ ସୋସାଇଟି ସ୍ଥାପନ କରି ଏହାର ପୁନଃ ଉଦ୍ଧାର ଲାଗି ପ୍ରୟାସ ହୋଇଛି। ତେବେ ଭିତ୍ତିଭୂମି ସହ ଆବଶ୍ୟକୀୟ ଘର ଯୋଗାଇ ଦେଲେ ବୁଣାକାରଙ୍କ ସମସ୍ୟା ଦୂର ହୋଇପାରିବ ବୋଲି ସଙ୍କଟ ତାରିଣୀ ବୁଣାକାର ସୋସାଇଟି ସମ୍ପାଦକ କହିଛନ୍ତି।
ହଁ, ସରକାରଙ୍କ ତରଫରୁ ଯେଉଁ ସୂତା ଦିଆ ନିଆ ଚାଲିଛି, ଏଇଟା ଅଛି ଗୋଟେ ସଂସ୍ଥା ଯାହାଦ୍ୱାରା କି ଟିକେ କଟକଣା ହେଇଯାଇଛି। ତାକୁ ଯଦି କିଛି କୋହଳ କରିଦିଆଯାଏ, ସରକାରଙ୍କ ତରଫରୁ ସୂତା ବଣ୍ଟନ ବ୍ୟବସ୍ଥା କରାଯାଇଛି, ତାହେଲେ ବୁଣାକାରମାନେ ସୁବିଧାରେ ସୂତା ପାଆନ୍ତେ ଏବଂ କାମ ଠିକ୍ରେ କରିକିରି ତାଙ୍କର ରୋଜଗାର କରି ଗୁଜୁରାଣ ମେଣ୍ଟାନ୍ତେ। ଏବଂ ଆମେ ପ୍ରତିବର୍ଷ ପ୍ରପୋଜାଲ୍ ଦେଉଛୁ ଗଭର୍ଣ୍ଣମେଣ୍ଟକୁ ଯେ ବୁଣାକାରମାନଙ୍କ କିଛି ଆଉ କିଛି କିଛି ଆବଶ୍ୟକତା ଅଛି, ଦେଉଛୁ, କିଛି କିଛି ଆସୁଛି ଏବଂ କିଛି କିଛି କଟିଯାଉଛି।
ରଗଡ଼ି ଅଞ୍ଚଳର ବୁଣାକାରଙ୍କ ଲାଗି ଆବଶ୍ୟକୀୟ ଭିତ୍ତିଭୂମି ସହ ସ୍ଥାନ ଯୋଗାଇଲେ ପୁରାତନ ହସ୍ତତନ୍ତ ପରମ୍ପରା ଆଗକୁ ବଢ଼ିପାରନ୍ତା। ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, OTV।